କିଟ୍ କ୍ୟାମ୍ପସରେ ପହଞ୍ଚିଲେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ। ପୁରା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ରାଜ୍ୟ ସରକାର ଗତକାଲି ଗଠନ କରିଥିଲେ କମିଟି। ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ସଚିବଙ୍କ ନେତୃତ୍ୱରେ ଗଠିତ ଏହି କମିଟିରେ ମହିଳା ଓ ଶିଶୁ ବିକାଶ ବିଭାଗ ସଚିବ ଏବଂ ଉଚ୍ଚଶିକ୍ଷା ବିଭାଗର ସଚିବ ସଦସ୍ୟ ଅଛନ୍ତି। ଏହି କମିଟି ଆଜି କିଟ୍ରେ ପହଞ୍ଚି ସେଠାରେ ତାର ଅନୁଧ୍ୟାନ ଆରମ୍ଭ କରିଛି। କେଉଁ ପରିସ୍ଥିତିରେ ଛାତ୍ରୀଙ୍କର ମୃତ୍ୟୁ ହେଲା, ତାପରେ କ'ଣ କ'ଣ ସବୁ ଘଟିଲା, ସେଠାରେ ଏନେଇ ତଥ୍ୟ ସଂଗ୍ରହ କରୁଛି। ଘଟଣା ପରେ ନେପାଳ ଦୂତାବାସର ଦୁଇ ଅଧିକାରୀ ଭୁବନେଶ୍ୱରରେ ପହଞ୍ଚିଥିବା ବେଳେ ଆଜି ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ସହିତ ଦୁଇ ଅଧିକାରୀ ଆଲୋଚନା କରିଛନ୍ତି। ସୁନୀଲ ନାୟକ ଆମ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଫୋନ ଯୋଡ଼ି ସାରିଲେଣି। ସୁନୀଲ, କ'ଣ ଅପଡେଟ୍ ଆସୁଛି ଘଟଣାରେ ବର୍ତ୍ତମାନ? ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସୁନୀଲ, ଆପଣ ଶୁଣିପାରୁଛନ୍ତି? କିଟ୍ କ୍ୟାମ୍ପସରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ ପହଞ୍ଚିଛନ୍ତି। ପୁରା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ରାଜ୍ୟ ସରକାର ଗତକାଲି ଟିମ ଗଠନ କରିଥିଲେ। ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ସଚିବଙ୍କ ନେତୃତ୍ୱରେ ଗଠିତ ଏହି କମିଟିରେ ମହିଳା ଓ ଶିଶୁ ବିକାଶ ବିଭାଗ ସଚିବ ଏବଂ ଉଚ୍ଚଶିକ୍ଷା ବିଭାଗର ସଚିବ ସଦସ୍ୟ ଅଛନ୍ତି। ସୁନୀଲ ଆମ ସହିତ ଯୋଡ଼ି ସାରିଲେ। ସୁନୀଲ, ଫ୍ୟାକ୍ଟ ଫାଇଣ୍ଡିଂ ଟିମ ପହଞ୍ଚି ସାରିଛି ବର୍ତ୍ତମାନ କ୍ୟାମ୍ପସରେ, କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ଗତକାଲି ଯୋଉଭଳି ଭାବରେ ଇଏ ମାମଲା ଗୋଟିଏ ଗୋଟିଏ ମୋଡ ନଉଛି, ଗତକାଲି ସ୍ଥିତି ଦେଖିକି ସରକାରଙ୍କ ପକ୍ଷରୁ ଗୋଟେ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଥିଲା, ଯୋଉଥିରେ କି ସେମାନେ ଭିତରର ସ୍ଥିତି ପରଖିବେ। ଏବଂ ଗତକାଲି ମଧ୍ୟ ଆପଣ ଜାଣିଥିବେ, ଯୋଉ ଆମେ ଦେଖେଇ ମଧ୍ୟ ଥିଲୁ ଯେ ସେମାନେ ଡେଲିଗେଟ୍ସ ଆସିଥିଲେ, ନେପାଳ ଡେଲିଗେଟ୍ସ ଆସିଥିଲେ, ଭିତରେ ପୁଙ୍ଖାନୁପୁଙ୍ଖ ଭାବେ ସେମାନେ ମଧ୍ୟ ଦେଖେଇଛନ୍ତି, ପିଲାଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ ଆଜି ଯୋଉଭଳି ଭାବରେ ଗତକାଲିର କମିଟି, ଆଜି ଗୋଟିଏ ଫ୍ୟାକ୍ଟ ଫାଇଣ୍ଡିଂ ଟିମ ବର୍ତ୍ତମାନ କିଟ୍ ୟୁନିଭର୍ସିଟି ଭିତରେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ସେମାନେ ପିଲାମାନଙ୍କ ସହିତ ଆଲୋଚନା ମଧ୍ୟ କରିବେ ଏବଂ ସ୍ଥିତି ପରଖିବେ, ସେ ଦିନର ସ୍ଥିତି କଣ ଥିଲା ଏବଂ କ୍ରମାଗତ ଭାବରେ ସ୍ଥିତି କେମିତି ଅଛି ଏବଂ ଆଜିର ସ୍ଥିତି କେମିତି ଅଛି, ପିଲାମାନଙ୍କର ପ୍ରକୃତ କାରଣ କଣ, ଯୋଉମାନେ ଏ ଅଭିଯୋଗ ଆଣୁଛନ୍ତି ତାର ପ୍ରକୃତ କଣ କାରଣ, କାହାର ଭୁଲ ଥିଲା, କାହାର ଭୁଲ ନଥିଲା। ଏ ବାବଦରେ 5 ଜଣ ଗିରଫ ହୋଇଛନ୍ତି ମଧ୍ୟ କାଲି ଏବଂ ସେମାନଙ୍କୁ ବେଲ ମଧ୍ୟ ମିଳିଛି। କିନ୍ତୁ ସେ ଯୋଉ ଗିରଫଦାରୀ ହୋଇଛନ୍ତି, ସେ ଯୋଉ ବ୍ୟକ୍ତି ବିଶେଷଙ୍କର ଦାୟିତ୍ୱ କଣ ଥିଲା, ସେମାନେ ସେମାନଙ୍କର ଦାୟିତ୍ୱ ଠିକ ସେ ତୁଲାଇଥିଲେ ନା ନାହିଁ, ଆଉ ଯଦି ସେଇ ବିଭାଗରେ ଆଉ କିଏ ଅଛନ୍ତି, ପିଲାଙ୍କ ଅଭିଯୋଗ କ୍ରମେ ଯେ ସେମାନେ ଜଷ୍ଟିସ ପାଇନାହାନ୍ତି ଏପର୍ଯ୍ୟନ୍ତ, ସେମାନଙ୍କୁ ଜଷ୍ଟିସ ଦରକାର। ତେବେ ଏବେ ମଧ୍ୟ ପିଲାଙ୍କ କହିବା ଅନୁସାରେ ଅନ୍ୟ ଅନେକ କିଛି ଦୋଷୀ ଅଛନ୍ତି ଯୋଉମାନେ କି ପର୍ଦ୍ଦା ପଛରେ ଅଛନ୍ତି। ତେବେ ଇଏ ଘଟଣା ମୁଖ୍ୟ କାରଣ କଣ, ଯଦିଓ ଷ୍ଟୁଡେଣ୍ଟ
ନିଶ୍ଚିତ ଭାବେ ସୁନୀଲ, ତଦନ୍ତର ଆବଶ୍ୟକତା ରହିଛି ଏବଂ ଫ୍ୟାକ୍ଟ ଫାଇଣ୍ଡିଂ ଟିମ ଅବଶ୍ୟ ପହଞ୍ଚି ସାରିଛି ଘଟଣାସ୍ଥଳରେ। ବହୁତ ବହୁତ ଧନ୍ୟବାଦ।